Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଗତ କ୍ଲାସରେ ଚ୍ୟାନେଲରେ ପଢ଼ା ହେଇଥିଲା କି ସେଟ୍ର ପ୍ରତ୍ୟେକ ଗୋଟେ ଅନୁଶୀଳନୀ ଥିଲା, ତାର ସବୁତକ ପାର୍ଟ ସରିଛି ତମର। ଆଜି ଆମେ ଯିବା ପରିମେୟ ସଂଖ୍ୟା ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା। ତେଣୁ ପିଲାମାନେ, ଯେଉଁମାନେ ବି କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚେଷ୍ଟା କରୁଛ, ଯଦି କିଛି ଡାଉଟ୍ ରହିଲା ତମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯିବା ଆମେ ତମର ଦ୍ୱିତୀୟ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାକୁ ଆମେ ଯିବା। ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ, ତା ପୂର୍ବରୁ ଆମେ ଯିବା ଆଉ କିଛି ନୂଆ ନୂଆ କିଛି ପୁରୁଣା ସଂଖ୍ୟା ଅଛି, ତା ପୂର୍ବରୁ ଆମେ ଯିବା, ପ୍ରଥମେ ଯିବା ଗଣନ ସଂଖ୍ୟାକୁ। ଗଣନ ସଂଖ୍ୟାକୁ ପିଲାମାନେ ତମର ସେଟ୍ ନିଆଯାଏ କ'ଣ ନା ଏନ୍ ସେଟ୍। ଏନ୍ ସେଟ୍ ହେଲା ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାରେ କିଏ କିଏ ରହୁଛି ନା 1, 2, 3, 4 ଡଟ ଡଟ ଅସଂଖ୍ୟ। ଅର୍ଥ ଆମେ ଗଣନ ସଂଖ୍ୟା କହିଲେ ତମର ଏକଠୁ ଆରମ୍ଭ ହେବ, ଶେଷ ନାହିଁ, ଶେଷ ନାହିଁ ତମର, ତାର ହେଲା କେତେ? ଅସଂଖ୍ୟ। ତାପରେ ଆସିବ ଗଣନ ସଂଖ୍ୟାକୁ ପିଲାମାନେ ଆମେ କହିପାରିବା ସ୍ୱାଭାବିକ ସଂଖ୍ୟା। କ'ଣ କହିବା? ସ୍ୱାଭାବିକ ସଂଖ୍ୟା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ତାହେଲେ ପ୍ରଥମେ ଆସିଲା ଗଣନ ସଂଖ୍ୟା, ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ନିଆଯାଏ ଏନ୍ ଷ୍ଟାର। ଏନ୍ ଷ୍ଟାର କୋଉଠୁ ଆରମ୍ଭ ନା ଜିରୋରୁ ଆରମ୍ଭ, 0, 1, 2, 3, 4 ହେଇକି କୋଉ ପର୍ଯ୍ୟନ୍ତ ନା ଅସଂଖ୍ୟ, ସରିନି, ତାର ଶେଷ ନାହିଁ, ଅସୀମ। ତାପରେ ଯିବା ପିଲାମାନେ ଆମେ ପୂର୍ଣ୍ଣ ସଂଖ୍ୟା। କୁଆଡ଼େ ଯିବା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭଲସେ ବୁଝିବା ପାଇଁ ଚେଷ୍ଟା କର, ଯଦି ଡାଉଟ୍ ରହିଲା ପଚାରିବ। ଜେଡ୍ ସେଟ୍ କ'ଣ କୁହାଯାଏ ୟାକୁ? ଜେଡ୍ ସେଟ୍ ଆରମ୍ଭ କୋଉଠୁ ନା ରହିବ ଜିରୋ। ଆମେ ଯୋଉଟା ପଢୁଥିଲେ ସଂଖ୍ୟା ରେଖା, ଷଷ୍ଠରେ ପଢ଼ା ହଉଥିଲା, ଷଷ୍ଠ ସପ୍ତମ ସଂଖ୍ୟା ରେଖା। ଡାହାଣକୁ ଗଲେ +1, 2, 3 dot dot dot, ବାଁକୁ ଗଲେ minus, -1, -2, -3 dot dot dot। ଅର୍ଥ ପ୍ରତ୍ୟେକ ଧନାତ୍ମକ, ଋଣାତ୍ମକ ଏବଂ ଜିରୋ ସଂଖ୍ୟାକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଇଛି। ତାପରେ ପିଲାମାନେ ଯିବା ଆମେ ପରିମେୟ ସଂଖ୍ୟା। ଯେଉଁ ଚାପ୍ଟରଟି ଆମର ଆଜି ଅଛି ପରିମେୟ ସଂଖ୍ୟା, ସେଇକୁ ଯିବା। ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ ପିଲାମାନେ କ'ଣ ଆସିବ ନା କ୍ୟୁ ସେଟ୍। କେଉଁ ସେଟ୍? Q set. ପ୍ରତ୍ୟେକ ଗଣନ ସଂଖ୍ୟା ଯିବ ଏଥିରେ, ଏଥିରେ ସ୍ୱାଭାବିକ ସଂଖ୍ୟା ଯିବ, ଏଥିରେ ପୂର୍ଣ୍ଣ ସଂଖ୍ୟା ଯିବ, ଏଥିରେ ଭଗ୍ନାଂଶ ଯିବ। ପରିମେୟ ସଂଖ୍ୟା କହିଲେ କ'ଣ? ଭଗ୍ନାଂଶ। ଆମେ ଏଥିରେ 1 ନେଇପାରିବା, ଆମେ ଏଥିରେ -1 ନେଇପାରିବା, ଆମେ ଏଥିରେ 0 ନେଇପାରିବା, ଆମେ ଏଥିରେ 2/3 ନେଇପାରିବା। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା ଅସଂଖ୍ୟାର ଶେଷ ନାହିଁ। ପ୍ରତ୍ୟେକ ଭଗ୍ନାଂଶ ନେଇପାରିବା, ଗଣନ ସଂଖ୍ୟା ନେଇପାରିବା ପରିମେୟ ସଂଖ୍ୟା ସେଟ୍ରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ନେଇପାରିବା, ପୂର୍ଣ୍ଣ ସଂଖ୍ୟା ବି ନେଇପାରିବା। ଅର୍ଥ ପରିମେୟ ସଂଖ୍ୟା ସେଟ୍ ଭିତରେ ସବୁ ସେଟ୍ ଯିବ। ତାହେଲେ ପିଲାମାନେ, ଗଣନ ସଂଖ୍ୟା ଗଲା ଆମର ଏନ୍ ସେଟ୍, 1, 2, 3, 4 ଅସଂଖ୍ୟ। ଆମକୁ ଯଦି ପଚରାଯାଏ, ତମକୁ ଯଦି କିଏ ପଚାରନ୍ତି ତାହେଲେ କହିବ ଗଣନ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କହିଲେ 1, ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଆଉ କେତୋଟି ଗଣନ ସଂଖ୍ୟା ଅଛି ନା ଅସଂଖ୍ୟ। ତାପରେ ଯିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର। ତାହେଲେ ସବୁଠୁ ସାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ ନା ଜିରୋ। ସବୁଠୁ ବଡ଼ କିଏ କହିହେବ ନାହିଁ। କେତୋଟି ଅଛି ନା ଅସଂଖ୍ୟ। ପୂର୍ଣ୍ଣ ସଂଖ୍ୟା ଯିବା। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ସବୁଠୁ ସାନ କିଏ କହିହେବ ନାହିଁ, କାରଣ ଇଆଡ଼ିକି ଡଟ ଡଟ ଅଛି, ଅର୍ଥ ଇଆଡ଼ିକି ଆଉ ସଂଖ୍ୟା ଅଛି। ପୂର୍ଣ୍ଣ ସଂଖ୍ୟାର ସବୁଠୁ ବଡ଼ କିଏ କହିହେବ ନାହିଁ, କାରଣ 1, 2, 3 ପରେ ବି 4, 5, 6 ଏମିତି ଅଛି, ଅସଂଖ୍ୟ, ବଡ଼ ବଡ଼ ହେଇକି ଚାଲିବ, ତେଣୁ କହିହେବ ନାହିଁ। କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ନା ଅସଂଖ୍ୟ। ତାପରେ ପରିମେୟ ସଂଖ୍ୟା ସବୁଠୁ ସାନ କିଏ? ପରିମେୟ ସଂଖ୍ୟାର ସାନ ନାହିଁ, ସେମିତି କହିହେବ ନାହିଁ। ସବୁଠୁ ବଡ଼ କିଏ? ବଡ଼ ବି କହିହେବ ନାହିଁ। କେତୋଟି ପରିମେୟ ସଂଖ୍ୟା ଅଛି? ପରିମେୟ ସଂଖ୍ୟା ଅସଂଖ୍ୟ ଅଛି। ପିଲାମାନେ, ଚାରୋଟି ସେଟ୍ର କେତୋଟି ଅବଜେକ୍ଟିଭ ହେଇପାରିବ? ଗୋଟେ ସେଟ୍ରେ ତମର ତିନୋଟି ଅବଜେକ୍ଟିଭ ହେଇପାରିବ କୋଶ୍ଚିନ୍, ଚାରୋଟି ସେଟ୍ରେ ତମର 12ଟି ଅବଜେକ୍ଟିଭ ହେଇପାରିବ, ମନେ ରଖ। ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଗୋଟେ ଷ୍ଟାର ଆମେ ଲେଖିବା, ଦ୍ରଷ୍ଟବ୍ୟ ଦେଇଛି ଷ୍ଟାର, ତମେ ଲେଖିପାରିବାକୁ ଯଦି କ୍ଲାସରେ ଯେଉଁମାନେ ବୁଝିପାରୁନ କ୍ଲାସରୁ ବି ଲେଖିପାରିବ। କ'ଣ ଦେଇଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କ'ଣ କୁହାଯାଏ ନା ସାମଗ୍ରିକ ସଂଖ୍ୟା। କ'ଣ କୁହାଯାଏ? ସାମଗ୍ରିକ ସଂଖ୍ୟା ସେଟ୍ କୁହାଯାଏ, ସାମଗ୍ରିକ ସଂଖ୍ୟା ମଧ୍ୟ କୁହାଯାଏ। ପିଲାମାନେ ଭଲସେ ମନେ ରଖିଥା, କାଳେ କୋଶ୍ଚିନ୍ ପରୀକ୍ଷାରେ ପକେଇଦେବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଚାରିନି, ସାମଗ୍ରିକ ସଂଖ୍ୟା ସେଟ୍ କୋଉଟା ପଚାରିଛି, ତମେ ଏନ୍ ଷ୍ଟାର ହିଁ କହିବ। ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଉଟା, ସାମଗ୍ରିକ ସଂଖ୍ୟା ସେଇଟା, ଗଣନ ସଂଖ୍ୟା ଯୋଉଟା, ସ୍ୱାଭାବିକ ସଂଖ୍ୟା ସେଇଟା। ତାପରେ ଯିବା ଆମେ ପିଲାମାନେ କ'ଣ ଦେଇଛି ବହି ଅନୁସାରେ ଆମେ ଯିବା। ବହିରେ ଯାହା ଅଛି ଆମେ ସେଇ ଅନୁସାରେ ଯିବା। ଦେଖିବା ବହିରେ କ'ଣ ଅଛି। ବହିରେ ଦେଇଛି ପିଲାମାନେ, ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ପିଲାମାନେ ମନେ ରଖ, ଶୂନ ହେଲା ଏକମାତ୍ର ସଂଖ୍ୟା ଯେଉଁଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନ କିଛି ଚିହ୍ନ ନାହିଁ। ଶୂନ ହେଲା ପ୍ଲସ୍ ନୁହଁ କି ମାଇନସ୍ ନୁହଁ, ଅର୍ଥାତ୍ ଧନ ନୁହଁ କି ଋଣ ବି ନୁହଁ। ଶୂନଟା ହେଲା ତମର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା, ଶୂନ କିଛି ଚିହ୍ନ ନାହିଁ। ତାପରେ ଦେଇଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଶୂନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଜେଡ୍ ସେଟ୍ ଦ୍ୱାରା ପ୍ରକାଶ କରିଥାଉ। ମୁଁ କହିଦେଇଛି ଅଲରେଡ଼ି, ତମର ଯାଇଛି ସେତକ। ତାପରେ ଯିବା, ଦେଇଛି ଆମେ ପରିମେୟ ସଂଖ୍ୟା। ସେଇଟା ପୂର୍ବରୁ ତା ଡେଫିନେସନ୍ ପୂର୍ବରୁ ଆମେ ଯିବା। ବର୍ତ୍ତମାନ ଆମେ ଜାଣିଲେ କି ପରିମେୟ ସଂଖ୍ୟା ସେଟ୍ ଭିତରେ ଯାଉଛି ଜେଡ୍, ପରିମେୟ ସଂଖ୍ୟା ସେଟ୍ ଭିତରେ ଯାଉଛି ଏନ୍ ଷ୍ଟାର, ପରିମେୟ ସଂଖ୍ୟା ସେଟ୍ ଭିତରେ ଯାଉଛି ଏନ୍। ତେଣୁ ଆମେ ଲେଖିପାରିବା ଷ୍ଟାରରେ କ'ଣ ନା ଏନ୍ ସବସେଟ୍ ଅଫ୍, ଅର୍ଥ ଏନ୍ ସବସେଟ୍ ଅଫ୍ କାହାର ନା ଏନ୍ ଷ୍ଟାର। ଅର୍ଥ ଏନ୍ ସେଟ୍ଟା ଏନ୍ ଷ୍ଟାର ଗୋଟେ ଉପସେଟ୍, N star subset of Z, ଅର୍ଥ ଏନ୍ ସେଟ୍ର ଏନ୍ ଷ୍ଟାରର ପ୍ରତ୍ୟେକ ଉପାଦାନ ଜେଡ୍ ସେଟ୍ ଅଛି, ସବସେଟ୍ ଅଫ୍ କ୍ୟୁ। ଅର୍ଥ ପିଲାମାନେ, ଏନ୍ ସେଟ୍ ଏନ୍ ଷ୍ଟାର ଗୋଟେ ଉପସେଟ୍, ଏନ୍ ଷ୍ଟାର ଜେଡ୍ର ଗୋଟେ ଉପସେଟ୍, ଜେଡ୍ କ୍ୟୁର ତ ଉପସେଟ୍। ଅର୍ଥ କ୍ୟୁ ସେଟ୍ ଭିତରେ ଏନ୍ ଅଛି, ଏନ୍ ଷ୍ଟାର ଅଛି, ଜେଡ୍ ଅଛି। ଏତକ ପିଲାମାନେ ମନେ ରଖିଥବ, N subset of N star subset of Z subset of Q, subset of Q। ତାପରେ ଯିବା ପିଲାମାନେ ପରିମେୟ ସଂଖ୍ୟାର ଡେଫିନେସନ୍। ପରିମେୟ ସଂଖ୍ୟାର ଡେଫିନେସନ୍, ପରିମେୟ ସଂଖ୍ୟା ଆମର ଚାପ୍ଟର ନାଁ ହେଲା ପରିମେୟ ସଂଖ୍ୟା। ଏତ ତମର ହେଡ଼ିଂ ଥିଲା ପରିମେୟ ସଂଖ୍ୟାର ଡେଫିନେସନ୍। ପିଲାମାନେ, କ'ଣ ଦେଇଛି ପରିମେୟ ସଂଖ୍ୟାର ଡେଫିନେସନ୍ ଦେଖିବା। ଯଦି ପି ଓ କ୍ୟୁ ଦେଇଛି, ବହିରେ ଅଛି, ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ Q not equal to 0, Q not equal to 0, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ପିଲାମାନେ, ମୁଁ ଲେଖୁନି, ବହିରେ ଅଛି। ଦେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା ଆମେ, ଗୋଟେ ହେଲା ପି, ଗୋଟେ ହେଲା କ୍ୟୁ। ପି ଗୋଟେ ନେବା ଆଉ ଗୋଟେ ନେବା କ୍ୟୁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ପି ବାଇ କ୍ୟୁ ବା ପି ହରଣ କ୍ୟୁକୁ ପରିମେୟ ସଂଖ୍ୟା ରୂପେ ଲେଖାଯାଏ। ମନେକର ଦୁଇଟା ପୂର୍ଣ୍ଣ ସଂଖ୍ୟା, ପି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା -2, କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର ହେଲା 3। ତାହେଲେ ପି ହରଣ କ୍ୟୁ ବା ପି ବାଇ କ୍ୟୁ ବା ପି ବାଇ କ୍ୟୁ। ତାହେଲେ ଆମେ ଲେଖିପାରିବା ପି ହରଣ କ୍ୟୁ କହିଲେ -2/3, -2/3। ଏଇ -2/3କୁ ଆମେ କ'ଣ କହିବା ପିଲାମାନେ? ଗୋଟେ ପରିମେୟ ସଂଖ୍ୟା। କ'ଣ କହିବା? ପରିମେୟ ସଂଖ୍ୟା, ଯେଉଁଠି Q is not equal to 0। ପିଲାମାନେ, ଡେଫିନେସନ୍ ଟିକେ ଭଲସେ ମନେ ରଖିବ। ପରିମେୟ ସଂଖ୍ୟାର ହର, ପରିମେୟ ସଂଖ୍ୟାର ଲବ କହିଲେ ପି, ହର କହିଲେ କ'ଣ? କ୍ୟୁ। ତାହେଲେ ଉପରଟା ହେଲା ଲବ, ତଳଟା ହେଲା ହର। ଭଗ୍ନାଂଶର ଉପରଟା ଲବ, ତଳଟା ହେଲା ହର। ତାହେଲେ ପରିମେୟ ସଂଖ୍ୟାର ଉପରଟା ଲବ, ଲବ ଯାହା ହେଲେ ଚଳିବ, କିନ୍ତୁ ହର ଅର୍ଥ Q is not equal to 0। Not equal to 0 ଅର୍ଥ ପରିମେୟ ସଂଖ୍ୟାର ହର ପିଲାମାନେ ଜିରୋ ନ ହେବା ଦରକାର। ଯଦି ଜିରୋ ହେଇଗଲା, ସେଇଟା ପରିମେୟ ସଂଖ୍ୟା ହେବନି। ଆମେ -2/5 ଲେଖିପାରିବା, 2/5 ଲେଖିପାରିବା, କିନ୍ତୁ 2/0 ଲେଖିପାରିବାନି। 2/0 ଲେଖିଲେ ସେଇଟା ପିଲାମାନେ ନିରର୍ଥକ ହେଇଯିବ, ଅର୍ଥାৎ ଇନଫିନିଟି, ସଂଜ୍ଞାହୀନ ହେଇଯିବ। ତେଣୁ ପରିମେୟ ସଂଖ୍ୟାର ଲବ ରହିବା ଦରକାର, ହର ରହିବା ଦରକାର, କିନ୍ତୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଏ, କିନ୍ତୁ ହରଟା ଜିରୋ ନ ହେବା ଦରକାର। ଅର୍ଥାৎ କ୍ୟୁ, ଲବ ହେଲା ପି ମନେକର, ହର ହେଲା କ୍ୟୁ, ତାହେଲେ Q is not equal to 0। ପିଲାମାନେ ମନେ ରଖିଥିବ, ପରିମେୟ ସଂଖ୍ୟାର ଲବ ଯଦି ପି, ହର ହେଲା କ୍ୟୁ, ତାହେଲେ Q is not equal to 0 ହେଲେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ପରିମେୟ ସଂଖ୍ୟାର କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। ଆମେ ଯିବା, ପ୍ରଥମ ନିୟମ ହେଲା ସମ୍ବୃତ୍ତି ନିୟମ। କେଉଁ ନିୟମ? ପ୍ରଥମ ନିୟମ ସମ୍ବୃତ୍ତି ନିୟମ। କିଛି ନିୟମ ଅଛି, ଯିବା ପରିମେୟ ସଂଖ୍ୟାର ଧର୍ମ। 1 ନମ୍ବରରେ ଯିବା ଆମେ ସମ୍ବୃତ୍ତି ଧର୍ମ। ଭଲସେ ବୁଝ ପିଲାମାନେ, ସମ୍ବୃତ୍ତି ଧର୍ମ କ'ଣ? ସମ୍ବୃତ୍ତି ଧର୍ମ, ଗୋଟିଏ ଗୋଟିଏ ଧର୍ମ ଆମେ ବୁଝିବା। କ୍ଲାସ୍ ଲେଟ୍ ହେଲେ ଚଳିବ, କିନ୍ତୁ ପିଲାମାନେ ବୁଝିବା ଦରକାର। କ୍ଲାସ୍ ଯଦି ଲେଟ୍ ହେଉଛି ଚଳିବ, ଆସ୍ତେ ଆସ୍ତେ ପଢ଼ଉଛି। ତେଣୁ କ୍ଲାସ୍ଟିକୁ ବୁଝିବା ପାଇଁ ଚେଷ୍ଟା କର। ଯଦି ଡାଉଟ୍ ରହିବ ପଚାରିବ। ସମ୍ବୃତ୍ତି ଧର୍ମ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କି ଗୁଣଫଳ କି ଆମର ବିୟୋଗ ଫଳ କି ହରଣ ଫଳ କି ଭାଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ କି ଗଣନ ସଂଖ୍ୟା ହେବ। ଆମେ ଗଣନ ସଂଖ୍ୟାକୁ ଯିବା ପ୍ରଥମେ। ଗଣନ ସଂଖ୍ୟା ପିଲାମାନେ, ସମ୍ବୃତ୍ତି ଧର୍ମ ଗଣନ ସଂଖ୍ୟା। ଆମେ ଗଣନ ସଂଖ୍ୟାର କାଢ଼ିଲେ ଗଣନ ସଂଖ୍ୟା। ପିଲାମାନେ ଭଲସେ ଦେଖ, ଗଣନ ସଂଖ୍ୟା କହିଲେ ଆମ ଯୋଗ ଅଛି, ବିୟୋଗ ଅଛି, ହରଣ ଅଛି, ଗୁଣନ ବି ଅଛି। ଚାରିଟା ନିୟମ ଅଛି ଗଣନ ସଂଖ୍ୟାର। ଆମର ଚାରିଟା ନିୟମ ଅଛି, ଚାରିଟା ପ୍ରକ୍ରିୟା: ଯୋଗ କ୍ରିୟା, ଯୋଗ ପ୍ରକ୍ରିୟା, ଗୁଣନ, ବିୟୋଗ ପ୍ରକ୍ରିୟା, ତାପରେ ଅଛି ଗୁଣନ, ତାପରେ ଅଛି ହରଣ। ସମବୃତ୍ତି ଧର୍ମଟା ଚାରିଟା ପ୍ରକ୍ରିୟାରେ ମାନୁଛି କି ନ ମାନୁଛି ଆମେ ଦେଖିବା। ସମବୃତ୍ତି ଧର୍ମ ଚାରିଟା ପ୍ରକ୍ରିୟାରେ ଆମର ମାନୁଛି କି ନ ମାନୁଛି। ସମବୃତ୍ତି ଧର୍ମ କ'ଣ ପିଲାମାନେ? ଯିବା ଆମେ ଯୋଗ। ପ୍ରଥମେ ଯୋଗ ଦେଖିବା, ଟେଷ୍ଟ କରିବା। ତମେ ନିଜେ ବି ଟେଷ୍ଟ କରିପାରିବ। ଦୁଇଟା ଗଣନ ସଂଖ୍ୟା ନେବ। ସମବୃତ୍ତି ଧର୍ମ କହିଲେ ଦୁଇଟି, ଗୋଟେ କହିଦେଉଛି ଆଗୁଆ, ସମବୃତ୍ତି ଧର୍ମ ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା। ତାହେଲେ ଲେଖିବା ଆମେ, ଦୁଇଟି ଯେଉଁ ସଂଖ୍ୟା ଅଛି, ଗଣନ ସଂଖ୍ୟା, ଗଣନ ସଂଖ୍ୟାର କେଉଁ କ୍ରିୟା ନା ଯୋଗ କ୍ରିୟା। ଯୋଗଫଳ ସର୍ବଦା ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ତାହେଲେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଗଣନ ସଂଖ୍ୟା। ଏଇଟା ହେଲା ତମର ପିଲାମାନେ ସମବୃତ୍ତି ନିୟମ। ଅର୍ଥ ଏଠି ଗଣନ ସଂଖ୍ୟା ସେଟ୍ ଦିଆଯାଇଛି ବୋଲି ଗଣନ ସଂଖ୍ୟା ଲେଖିଲି ମୁଁ, ଏଠି ଯୋଗ ପ୍ରକ୍ରିୟା ଦେଇଛି ବୋଲି ଯୋଗଫଳ ଲେଖିଲି। ଯଦି ଏଠି ଗଣନ ସଂଖ୍ୟା ନଥାନ୍ତା, ତାହେଲେ ମୁଁ ଏଠି ପୂର୍ଣ୍ଣ ସଂଖ୍ୟା ଲେଖିଥାନ୍ତି କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖିଥାନ୍ତି କି ପରିମେୟ ସଂଖ୍ୟା ଲେଖିଥାନ୍ତି। ଏଠି ଯୋଗ ନଥାଇକି ବିୟୋଗ ଥିଲେ ବିୟୋଗ ଫଳ ଲେଖିଥାନ୍ତି, ଗୁଣନ ଥିଲେ ଗୁଣଫଳ ଲେଖିଥାନ୍ତି, ହରଣ ଥିଲେ ଭାଗଫଳ ଲେଖିଥାନ୍ତି। ଏଇଟା ହେଲା ସମବୃତ୍ତି ନିୟମ। ଆମେ ପିଲାମାନେ ଟେଷ୍ଟ କରିବା, ଦେଖିବା ଠିକ୍ ମାନୁଛି କି ମାନୁନି। ତାହେଲେ ସମବୃତ୍ତି ଧର୍ମଟା ଗଣନ ସଂଖ୍ୟା ସେଟ୍ର ଯୋଗ ପ୍ରକ୍ରିୟା ମାନୁଛି କି ନାହିଁ? ଦୁଇଟି ଗଣନ ସଂଖ୍ୟା ନେବା, ଯୋଗଫଳ ଗଣନ ସଂଖ୍ୟା ହେଉଛି କି ନାହିଁ? ଦୁଇଟି ଗଣନ ସଂଖ୍ୟା ମନେକର ଗୋଟେ ହେଲା 3, ଗୋଟେ ହେଲା 5, ମିଶେଇଲେ ହେଲା 8। ତାହେଲେ 3 ଗୋଟେ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, ମିଶେଇଲେ 8 ଗୋଟେ ଗଣନ ସଂଖ୍ୟା। ତାହେଲେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଗଣନ ସଂଖ୍ୟା। ପିଲାମାନେ, ଠିକ୍ ଅଛି? ପିଲାମାନେ, ଠିକ୍ ଅଛି। ଯୋଗ ଗଲା। ତାପରେ ଯିବା ଆମେ କ'ଣ ନା ବିୟୋଗ। ଆମେ ଏମିତି ଟେଷ୍ଟ କରିବା, ବିୟୋଗ ଦେଖିବା। ତାହେଲେ ସମବୃତ୍ତି ଧର୍ମ ଗଣନ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟାର କ'ଣ ହେବ ନା ଦୁଇଟି ଗଣନ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଗଣନ ସଂଖ୍ୟା। ଦୁଇଟି ଗଣନ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଗଣନ ସଂଖ୍ୟା। ତାହେଲେ ଦୁଇଟି ଗଣନ ସଂଖ୍ୟା ନେବା, ଗୋଟେ ହେଲା 3 ଉଦାହରଣ, ଆଉ ଗୋଟେ ହେଲା କେତେ? 5। ତାହେଲେ 3ରୁ 5 ଗଲେ କେତେ ହେଲା? -2। ପିଲାମାନେ, -2 ତମର ଗଣନ ସଂଖ୍ୟା ନୁହଁ, କିନ୍ତୁ 8 ତମର ଗଣନ ସଂଖ୍ୟା। ତେଣୁ ଦୁଇଟି ଗଣନ ସଂଖ୍ୟା ମିଶେଇଲେ ଗଣନ ସଂଖ୍ୟା ହେବ, କିନ୍ତୁ ଦୁଇଟି ଗଣନ ସଂଖ୍ୟା ଫେଡ଼ିଲେ ଗଣନ ସଂଖ୍ୟା ହେବ ନାହିଁ। ସର୍ବଦା ଦେଇଛି, ସର୍ବଦା ଅର୍ଥ ସବୁବେଳେ ହେବ। ଗଣନ ସଂଖ୍ୟା ଫେଡ଼ିଲେ ଗଣନ ସଂଖ୍ୟା ହେବ। ଅର୍ଥ 5ରୁ 3 ଗଲେ 2 ଗଣନ ସଂଖ୍ୟା ହେବ, କିନ୍ତୁ 3ରୁ 5 ଗଲେ -2, ଗଣନ ସଂଖ୍ୟା ହେବ ନାହିଁ। ତେଣୁ ପିଲାମାନେ, ତମର ସମବୃତ୍ତି ଧର୍ମ ଗଣନ ସଂଖ୍ୟା ସେଟ୍ର ବିୟୋଗ ପ୍ରକ୍ରିୟାରେ ମାନିଲା ନାହିଁ, ଅର୍ଥ କାମ କଲା ନାହିଁ। ଯିବା ଆମେ ଗୁଣଫଳ, ଗୁଣନ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଗୁଣନ ପ୍ରକ୍ରିୟା। ତାହେଲେ ଗୁଣନ ପ୍ରକ୍ରିୟା କ'ଣ ଦେଇଛି ଆମେ ଯିବା। ତାହେଲେ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଗଣନ ସଂଖ୍ୟା। ଗୋଟେ ହେଲା 3, ଗୋଟେ ହେଲା 5। 3 ପଞ୍ଚା 15, ତାହେଲେ 15 ଏକ ଗଣନ ସଂଖ୍ୟା, ଠିକ୍ ଅଛି। ତାହେଲେ ଦୁଇଟି ଗଣନ ସଂଖ୍ୟାକୁ ଯଦି ଆମେ ପିଲାମାନେ ଗୁଣିବା, ତାହେଲେ ଗୋଟେ କ'ଣ ବାହାରିବ ନା ଗଣନ ସଂଖ୍ୟା ବାହାରିବ। କ'ଣ ବାହାରିବ? ଗଣନ ସଂଖ୍ୟା ବାହାରିବ, ଠିକ୍ ଅଛି। ତାପରେ ଯିବା ଆମେ ଭାଗ କ୍ରିୟା ଯିବା। ଭାଗ କ୍ରିୟା ହରଣ। ତାହେଲେ ଆମେ ଏଇଟା କ'ଣ ଲେଖା ହବ ନା ଦୁଇଟି ଗଣନ ସଂଖ୍ୟାର ଭାଗଫଳ ସର୍ବଦା ଏକ ଗଣନ ସଂଖ୍ୟା। ଦେଖିବା, 3 ଗୋଟେ ଗଣନ ସଂଖ୍ୟା, ହରଣ 5 ଗୋଟେ ଗଣନ ସଂଖ୍ୟା, ହରିଲେ ହେବ 3/5। 3/5 ଗୋଟେ ଗଣନ ସଂଖ୍ୟା ନୁହଁ। ତାହେଲେ ପିଲାମାନେ, ଆମେ ପ୍ରଥମେ ଗଣନ ସଂଖ୍ୟା ସେଟ୍ର ସମବୃତ୍ତି ଧର୍ମରେ କ'ଣ ଦେଖିଲେ ନା ଗଣନ ସଂଖ୍ୟା ସେଟ୍ରେ ସମବୃତ୍ତି ଧର୍ମ ତମର ଯୋଗ ପ୍ରକ୍ରିୟା ମାନୁଛି, ବିୟୋଗ ପ୍ରକ୍ରିୟା ମାନିବନି, ଗୁଣନ ପ୍ରକ୍ରିୟା ମାନିବ, ହରଣ ପ୍ରକ୍ରିୟା ମାନିବନି। ତମେ ଏମିତି ନିଜେ ଟେଷ୍ଟ କରିପାରିବ। ଆମେ ବର୍ତ୍ତମାନ ଏଇଟା ଗଣନ ସଂଖ୍ୟା ସରିଯାଇଛି। ତାପରେ ଯିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେଇ ସମବୃତ୍ତି ନିୟମ, ଚାରିଟା ପ୍ରକ୍ରିୟା, ଯୋଗ, ବିୟୋଗ, ହରଣ, ଗୁଣନ। ଆମର ସେଟ୍ ଚେଞ୍ଜ ହେଇଗଲା, ସେଟ୍ଟା ହେଇଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦୁଇରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ଆମର ଯିବା ଏକରେ ଯୋଗ ପ୍ରକ୍ରିୟା ମାନୁଛି କି ନାହିଁ ଦେଖିବା। ଆମେ ଦୁଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା। ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସର୍ବଦା ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ କି ନାହିଁ? ମନେକର ଗୋଟେ ନେଲି 0, ଗୋଟେ ନେଲି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ ଗୋଟେ ନେଲି 1।
ମିଶେଇଲେ ହେବ କେତେ ନା 1। ତାହେଲେ 1 ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲାମାନେ ତମର ଠିକ୍ ଅଛି, ଅର୍ଥାତ୍ ଯୋଗ ପ୍ରକ୍ରିୟା ମାନିଲା। ତାପରେ ଯିବା ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟା କ'ଣ? ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମନେକର ନେଲି ଗୋଟେ 0, ଗୋଟେ ନେଲି 1, ଫେଡ଼ିଲେ ହେଲା -1। -1 ତମର ପିଲାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହଁ, ତେଣୁ ମାନିଲା ନାହିଁ। ତାପରେ ଯିବା ଗୁଣନ। ତାପରେ ଯିବା କ'ଣ ନା ଗୁଣନ ପ୍ରକ୍ରିୟାକୁ। ଗୁଣନ କ୍ରିୟାକୁ। ତାହେଲେ ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେଖିବା ହେଉଛି କି ନାହିଁ। ଗୋଟେ ହେଲା 0 ନେଇଛି, ଗୋଟେ ହେଲା 1। 0କୁ 1ରେ ଗୁଣିଲେ 0, 0ଟା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଠିକ୍ ଅଛି। ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଣନ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ମାନେ, ଅର୍ଥ ପାଳନ କରେ। ତାପରେ ଯିବା ଭାଗ କ୍ରିୟା ବା ହରଣ। ତାପରେ ଯିବା ହରଣ ପ୍ରକ୍ରିୟା। କ'ଣ ହରଣ ପ୍ରକ୍ରିୟା ନା 0କୁ ଆମେ 1ରେ ହରିବା, ଅର୍ଥ 0/1 0 ହେବ। ତାହେଲେ ଏଇଟା ହେବ 0/1 0 ହେବ। କିନ୍ତୁ ଆମର ହରଣ ପ୍ରକ୍ରିୟାରେ ଯଦି ପିଲାମାନେ ଯଦି 0 ମନେକର ତଳେ ରହିଗଲା, ନିରର୍ଥକ ହେବନି। ମନେକର 1, 0କୁ 1ରେ ହରିଲେ କେତେ ହେଲା? 0 ହେଲା। ମନେକର 1କୁ ମୁଁ 0ରେ ହରିବି, 1କୁ 0 ହେଲେ 1/0, ଅର୍ଥ ଇନଫିନିଟି ଆସିବ, ଅର୍ଥ ମାନିବ ନାହିଁ, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନିବ ନାହିଁ। ତେଣୁ ପିଲାମାନେ ତମର କ'ଣ ହେଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ମାନେ, ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ମାନେ ନାହିଁ, ଗୁଣନ ପ୍ରକ୍ରିୟା ତମର ସମ୍ବୃତ୍ତି ନିୟମ ମାନେ, ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ମାନେ ନାହିଁ। ଏଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଯିବା ପିଲାମାନେ ଆମେ କ'ଣ ନା ସେଇ ସମ୍ବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟାକୁ ଯିବା। 3 ନମ୍ବର ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଯଦି ଡାଉଟ୍ ରହିଲା ପଚାରିବ, ଯୋଉଠି ବି ଡାଉଟ୍ ରହିଲା ପଚାରିବ, ମୁଁ ନେକ୍ସଟ କ୍ଲାସରେ ସେଇଠୁ ହିଁ ବୁଝେଇଦେବି। ଯିବା ପୁଣି ଯୋଗ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା। ତାହେଲେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ସେଟ୍ ଯୋଗ ପ୍ରକ୍ରିୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦେଖିବା, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ଗୋଟେ ହେଲା -2, ଗୋଟେ ହେଲା 3। -2, ଗୋଟେ ହେଲା 3। ତାହେଲେ -2କୁ 3 ମିଶାଇବା। -2କୁ 3 ମିଶାଇଲେ 1। -2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ -2ରେ 3 ମିଶାଇଲା 1, 1 ଗୋଟେ ପୂର୍ଣ୍ଣ ସଂଖ୍ୟା, ଅର୍ଥ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ମାନେ। ତାପରେ ଯିବା ବିୟୋଗକୁ। ତାପରେ ଯିବା ଆମେ କ'ଣ ବିୟୋଗକୁ। କ'ଣ ବିୟୋଗ ନା ସେଇ -2ରୁ ଆମେ 3 ଫେଡ଼ିବା, ଅର୍ଥ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଫେଡ଼ା ହେଲା, ତାହେଲେ ଉତ୍ତର ହେବ କେତେ ନା -5। ତାହେଲେ -5 ପିଲାମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଠିକ୍ ଅଛି, ତମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ମାନେ। ତାପରେ ଯିବା ଗୁଣନକୁ। ଗୁଣନ ପ୍ରକ୍ରିୟା କ'ଣ ନା -2କୁ ଗୁଣିବା ଆମେ କେଉଁଥିରେ? 3ରେ। -2କୁ 3 ଗୁଣିଲେ -6। -6 ବି ଗୋଟେ ପିଲାମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଯିବା ପିଲାମାନେ ହରଣ, ଅର୍ଥ ଭାଗ କ୍ରିୟା, ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟା କ'ଣ କରୁଛି ଦେଖିବା। -2କୁ ଆମେ ହରିବା କେଉଁଥିରେ? 3ରେ। ତାହେଲେ ହବ କେତେ ନା -2/3। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ତାହେଲେ ପିଲାମାନେ ତମର ହରଣ ପ୍ରକ୍ରିୟା, ଅର୍ଥ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହରଣ ପ୍ରକ୍ରିୟା ତମର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ତାହେଲେ ଯୋଗ ପ୍ରକ୍ରିୟା ମାନିଲା, ବିୟୋଗ ପ୍ରକ୍ରିୟା ମାନିଲା, ଗୁଣନ ପ୍ରକ୍ରିୟା ମାନିଲା, ହରଣ ପ୍ରକ୍ରିୟା ମାନିଲା ନାହିଁ। ତାପରେ ଯିବା ସେଇ ସମ୍ବୃତ୍ତି ନିୟମ, ଆମର ସେଟ୍ ଚେଞ୍ଜ ହେବ। ଆସିଲା କ'ଣ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଦେଖିବା ମାନୁଛି କି ନାହିଁ ସମ୍ବୃତ୍ତି ନିୟମ, ତମର ପରିମେୟ ସଂଖ୍ୟା ମାନୁଛି କି ନାହିଁ। ଯିବା ଯୋଗକୁ ଯିବା। ଯୋଗ କ'ଣ? ଯୋଗ ନା ପ୍ରଥମଟା ଯିବା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା, ଠିକ୍ କି ଭୁଲ ଆମେ ଦେଖିବା। ଦୁଇଟି ପରିମେୟ ସଂଖ୍ୟା ନେବା, ମନେକର 1/2, ଗୋଟେ ହେଲା 3/4। ଦୁଇଟା ପରିମେୟ ସଂଖ୍ୟା ମୁଁ ନେଇଛି, ତାର ଯୋଗଫଳ ଲସାଗୁ ହେଲା 4, 2ର ଲସାଗୁ 4, 4 କି 2 ହେଲେ 2 କେ 2, ପ୍ଲସ୍ 4 କି 4 ହେଲେ 1 3 କି 3, ହେଇଗଲା 5/4। ତାହେଲେ 1/2 ଗୋଟେ ପରିମେୟ ସଂଖ୍ୟା, 3/4 ଗୋଟେ ପରିମେୟ ସଂଖ୍ୟା, ତାକୁ ଆମେ ଯଦି ମିଶେଇବି ତାହେଲେ ହେବ 5/4। 5/4 ଗୋଟେ ପରିମେୟ ସଂଖ୍ୟା। ତାହେଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା, ଠିକ୍ ଅଛି। ତାପରେ ଯିବା ଯୋଗ ପରେ ବିୟୋଗ। ତାପରେ ଯିବା ବିୟୋଗ।
ତାହେଲେ ଦୁଇଟି ପରିମେୟ ସଂଖ୍ୟା ନେବା କ'ଣ ନା 1/2ରୁ ଆମେ 3/4 ଫେଡ଼ିବା। ତାହେଲେ ଲସାଗୁ ହେଲା କେତେ? 4। 4 କି 2 ହେଲେ 2 କେ 2, ମାଇନସ୍ 4 କି 4 ହେଲେ 1, 3 କେତେ? 3। ତାହେଲେ 2ରୁ 3 ଗଲେ ମାଇନସ୍ 1, ମାଇନସ୍ 1/4। ତାହେଲେ ମାଇନସ୍ 1/4 ପିଲାମାନେ ଗୋଟେ ପରିମେୟ ସଂଖ୍ୟା, କାରଣ ଆମର ଋଣାତ୍ମକ ଧନାତ୍ମକ ପରିମେୟ ସଂଖ୍ୟା ଅଛି, ଋଣାତ୍ମକ ପରିମେୟ ସଂଖ୍ୟା ଅଛି। ଏଇଟା ଋଣାତ୍ମକ ପରିମେୟ ସଂଖ୍ୟା, ଏଇଟା ଧନାତ୍ମକ ପରିମେୟ ସଂଖ୍ୟା, ଦୁଇଟା କିନ୍ତୁ ପରିମେୟ ସଂଖ୍ୟା ମାନିବ। ତାପରେ ଯିବା ଗୁଣନ ପ୍ରକ୍ରିୟାକୁ। ପିଲାମାନେ, ଗୁଣନ ପ୍ରକ୍ରିୟା ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହେଉଛି ନା ଗୋଟେ ହେଲା 1/2 ଗୁଣନ 3/4। 1/2କୁ 3/4 ଗୁଣିଲେ 3 କେ 3, 4 ଦୁଗୁଣେ 8, 3/8। 3/8 ବି ପିଲାମାନେ ଗୋଟେ କ'ଣ ନା ପରିମେୟ ସଂଖ୍ୟା। ତାପରେ ଯିବା ଭାଗ କ୍ରିୟାକୁ ବା ହରଣକୁ ଯିବା। ହରଣ ପ୍ରକ୍ରିୟା ଅର୍ଥ 1/2କୁ ଆମେ ହରିବା 3/4ରେ। ତାହେଲେ 1/2 ହରଣଟା ଓଲଟି ହେଲେ ହେଇଯିବ ଗୁଣନ, 3/4ଟା ଓଲଟି ହେଲେ ହେଇଯିବ 4/3। 4/3, 2ରେ କାଟିଲେ 2 ଦୁଗୁଣେ 4, ତାହେଲେ ଉତ୍ତର ହେଇଯିବ 2/3। ଇଏ ବି ଗୋଟେ ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା ସେଟ୍ ପିଲାମାନେ ଏକମାତ୍ର ସେଟ୍ ଯେଉଁ ସେଟ୍ଟି ସମ୍ବୃତ୍ତି ନିୟମକୁ ପାଳନ କରେ। ଅର୍ଥ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟା ଚାରିଟାକ ନିୟମ ସେ ପାଳନ କରେ। କେଉଁ ସଂଖ୍ୟା ସେଟ୍ ନା ପରିମେୟ ସଂଖ୍ୟା ସେଟ୍। ତମର ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା। ଅର୍ଥ ଏଠି ତମର ହରଣ ପ୍ରକ୍ରିୟାରେ ପିଲାମାନେ ଦେଖ ଭଲସେ, ସରି, ହରଣ ପ୍ରକ୍ରିୟାରେ ପିଲାମାନେ ମାନିବନି। ଏଠି ଆମର ଯଦି ମାନିଲା, ଆମେ ମନେକର 1 1 ଗୋଟେ ପରିମେୟ ସଂଖ୍ୟା ନେବା, ମନେକର ଆମେ 3 ହରଣ ଆଉ ଗୋଟେ ପରିମେୟ ସଂଖ୍ୟା ନେବା ମନେକର 0। ତାହେଲେ 3/0 ପିଲାମାନେ ହେଇଗଲା ନିରର୍ଥକ। ତାହେଲେ 3/0 ନିରର୍ଥକ, ହରଣ ପ୍ରକ୍ରିୟା ମାନିବ ନାହିଁ। କିନ୍ତୁ ଏଠି ମାନୁଛି, ଯେହେତୁ ଦେଇଛି ଆମର ସର୍ବଦା, ତେଣୁ ଗୋଟେ ମାନିଲେ ତମର ହେବ ନାହିଁ। ଏଇଟା ତମର ଦେଖିବା ପାଇଁ ପଡ଼ିବ, ସବୁତାକ କଣ୍ଡିସନ ମାନିବା ଦରକାର। ଗୋଟେ କଣ୍ଡିସନ ଏଠି ମାନିବ ନାହିଁ ଯେତେବେଳେ 0 ତଳେ ଥବ। ତେଣୁ ତମର ଯୋଗ ପ୍ରକ୍ରିୟା ମାନିବ, ବିୟୋଗ ପ୍ରକ୍ରିୟା ମାନିବ, ଗୁଣନ ପ୍ରକ୍ରିୟା ମାନିବ, ହରଣ ପ୍ରକ୍ରିୟା ମାନିବ ନାହିଁ। ତାହେଲେ ପିଲାମାନେ ଚାରୋଟି ସେଟ୍ ତମର ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟାର ସମ୍ବୃତ୍ତି ନିୟମ ମାନେ କି ନ ମାନେ ଆମେ ଟେଷ୍ଟ କରିକି ଦେଖିଲେ। ତାପରେ ଯିବା କ'ଣ ଅଛି ଦେଖିବା ବହିରେ। ତାପରେ ଦେଖିବା ଆମର ସମ୍ବୃତ୍ତି ନିୟମ ଗଲା। ତାପରେ ଆସିଲା ପିଲାମାନେ କ୍ରମ ବିନିମୟ ନିୟମ। ପିଲାମାନେ ତମ କାମ, ତମେ ଏଇ ଘରଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିଦେବ। ଦେଖ ପିଲାମାନେ, ତମ ବହିରେ ଅଛି 14 ପୃଷ୍ଠାରେ ସମ୍ବୃତ୍ତି ନିୟମ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯୋଗ କ୍ରିୟା ମାନେ କି ନାହିଁ? ଯଦି ମାନିଥିବ ତାହେଲେ ଠିକ୍ ମାରିବ, ଯଦି ନ ମାନିବ ଭୁଲ ମାରିବ। ବିୟୋଗ କ୍ରିୟା ମାନିବ କି ନାହିଁ, ଗୁଣନ କ୍ରିୟା ମାନିବ କି ନାହିଁ, ଭାଗ କ୍ରିୟା ମାନିବ କି ନାହିଁ। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ ପ୍ରକ୍ରିୟା, ଭାଗ କ୍ରିୟା ମାନିବ କି ନାହିଁ, ସ୍ୱାଭାବିକ ସଂଖ୍ୟା ସେଟ୍ରେ ମାନିବ କି ନାହିଁ। ତ ଅର୍ଥ ତମର ସବୁତାକ ମୁଁ ଟେଷ୍ଟ କରିଦେଇଛି, ତମେ ଖାଲି ନିଜେ ଟେଷ୍ଟ କରିବ। ଯଦି ମାନିଲା ତାହେଲେ ଠିକ୍ ମାନିବ, ଯଦି ପାଳନ କରେ ପରିମେୟ ସଂଖ୍ୟା ସେଟ୍ ସମ୍ବୃତ୍ତି ନିୟମ ଯୋଗ କ୍ରିୟା ପାଳନ କରେ, ଯଦି ହଁ ତାହେଲେ ଠିକ୍ ମାରିବ, ଯଦି ନାହିଁ ତାହେଲେ ଭୁଲ ମାରିବ, ନହେଲେ ହଁ ନାହିଁ ବି ତମେ ଲେଖିପାରିବ। ଯିବା ପିଲାମାନେ କ୍ରମ ବିନିମୟ ନିୟମ। ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରକ୍ରିୟା କ'ଣ ନା କ୍ରମ ବିନିମୟ ନିୟମ। ଦେଖିବା କ'ଣ ଦେଇଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ, ସେଇଭଳିଆ ଟେଷ୍ଟ କରାହବ। କ୍ରମ ବିନିମୟ ନିୟମ 2 ନମ୍ବର ପ୍ରକ୍ରିୟା, ତମର 2 ନମ୍ବର ଗୋଟେ ସେଟ୍ ଅଛି ପ୍ରକ୍ରିୟା ଧର୍ମ କ୍ରମ ବିନିମୟ, କ୍ରମ ବିନିମୟ ଧର୍ମ। ସମ୍ବୃତ୍ତି ଧର୍ମ ଗଲା, ଏଇଟା ଆସିଲା କ୍ରମ ବିନିମୟ ଧର୍ମ। କ୍ରମ ବିନିମୟ ଧର୍ମ କ'ଣ ପିଲାମାନେ ଯିବା, ଅର୍ଥ ଏ ପ୍ଲସ୍ ବି ହରଣ ଗୁଣନ A plus B equal to B plus A। ଅର୍ଥ ଏ କୁ ବି ରେ ମିଶେଇଲେ ଯାହା, ବି କୁ ଏ ରେ ମିଶେଇଲେ ସେଇଆ। ଏଇଟା ଯୋଗର। A minus B equal to B minus A, ଏଇଟା ସବୁଠି ସମ୍ଭବ ନୁହଁ। ଏ ଗୁଣନ ବି ଇକ୍ୱାଲ୍ ଟୁ ବି ଗୁଣନ ଏ, ଏଇଟା ସମ୍ଭବ। ଏ ହରଣ ବି ଇକ୍ୱାଲ୍ ଟୁ ବି ହରଣ ଏ, ଏଇଟା ସବୁଠି ସମ୍ଭବ ନୁହଁ। ଆମେ ପିଲାମାନେ ଟେଷ୍ଟ କରିବା। ଯେମିତି କ୍ରମ ବିନିମୟ ନିୟମ କହିଲେ ସ୍ଥାନ ଅଦଳ ବଦଳ ହେବ, ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସ୍ଥାନକୁ ଯିବ, ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସ୍ଥାନକୁ ଆସିବ। ପିଲାମାନେ ଗୋଟେ ମୁଁ ଟେଷ୍ଟ କରିଦେଉଛି, ତମେ ତାପରେ ଟେଷ୍ଟ କରିବ, ଦେଖିବ ବହିରେ ଅଛି ଏଇଟା ହେଉଛି କି ନାହିଁ। ବର୍ତ୍ତମାନ ମୁଁ ସ୍ୱାଭାବିକ ସଂଖ୍ୟାର ସେ ଟେଷ୍ଟ କରିଦେଉଛି। ଏକରେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସ୍ୱାଭାବିକ ସଂଖ୍ୟାର ଟେଷ୍ଟ କରିଦେଉଛି ଯୋଗ। କ'ଣ? ଯୋଗ। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟା ମନେକର ନେବା, ମନେକର ଗୋଟେ ହେଲା 2 ପ୍ଲସ୍ 3 ଇକ୍ୱାଲ୍ ଟୁ 3 ପ୍ଲସ୍ 2। ପିଲାମାନେ, ଠିକ୍ ଅଛି? 2 ପ୍ଲସ୍ 3 ଯାହା ହବ, 3 ପ୍ଲସ୍ 2 ସେଇଆ ହବ। ଅର୍ଥ 2ରେ 3 ମିଶାଇଲେ 5, 3ରେ 2 ମିଶାଇଲେ ବି 5। ଏଇଟା ଗୋଟେ ଯୋଗ ପ୍ରକ୍ରିୟା। ତମର କ୍ରମ ବିନିମୟ, ସ୍ୱାଭାବିକ ସଂଖ୍ୟା ସେଟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆମେ ଯିବା ଯୋଗ ପରେ ବିୟୋଗକୁ ଯିବା। ବିୟୋଗ ପ୍ରକ୍ରିୟା ଅର୍ଥ 2ରୁ 3 ଫେଡ଼ିଲେ ଯାହା, ଏଇଟା ଠିକ୍ ଅଛି। 3ରୁ 2 ଫେଡ଼ିଲେ ପିଲାମାନେ ସେଇଆ ନୁହଁ। 2 ଗୋଟେ ସଂଖ୍ୟା ସ୍ୱାଭାବିକ ସଂଖ୍ୟା, 3 ଗୋଟେ ସ୍ୱାଭାବିକ ସଂଖ୍ୟା। 2ରୁ 3 ଫେଡ଼ିଲେ ହେଲା କେତେ ନା -1, 3ରୁ 2 ଫେଡ଼ିଲେ ହେଲା 1। ତେଣୁ ବିୟୋଗ କ୍ରିୟା ତମର ଠିକ୍ ହେଲା ନାହିଁ, ସମାନ ହେଲା ନାହିଁ, LHS RHS ସମାନ ହେଲା ନାହିଁ। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ ବିୟୋଗ କ୍ରିୟା କ୍ରମ ବିନିମୟ ଧର୍ମ ପାଳନ କରେ ନାହିଁ। ତାପରେ ଯିବା ପିଲାମାନେ, କ'ଣ ଆମର ନା ବିୟୋଗ ଗଲା, ଯୋଗ ଗଲା, ବିୟୋଗ ଗଲା, ଗୁଣନ। ଗୁଣନ 2 ଗୁଣନ 3 ଇକ୍ୱାଲ୍ ଟୁ 3 ଗୁଣନ 2, ଠିକ୍ ଅଛି ପିଲାମାନେ। 2 ଗୁଣନ 3 ଯାହା, 2 3 ଗୁଣନ 2 ସେୟା, 6 ହେବ ଉତ୍ତର। LHS RHS ଠିକ୍ ଅଛି। ଅର୍ଥାৎ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ମାନେ ସ୍ୱାଭାବିକ ସଂଖ୍ୟା ସେଟ୍ରେ। ତାପରେ ହରଣକୁ ଯିବା। 2 ହରଣ 3 ଇକ୍ୱାଲ୍ ଟୁ 3 ହରଣ 2। ପିଲାମାନେ, ଏଇଟା ଭୁଲ, କାରଣ 2 ହରଣ 3 ତମର 2/3 ହେବ, 3 ହରଣ 2 ତମର 3/2 ହେବ। ଅର୍ଥାৎ 2 ହରଣ 2/3 ଯାହା, 3/2 ସେୟା ନୁହଁ। ତେଣୁ ପିଲାମାନେ, ତମର କ୍ରମ ବିନିମୟ ଧର୍ମ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ମାନିବ, ପାଳନ କରିବ, ବିୟୋଗ ପ୍ରକ୍ରିୟା ପାଳନ କରିବନି, ଗୁଣନ ପ୍ରକ୍ରିୟା ପାଳନ କରିବ, ହରଣ ପ୍ରକ୍ରିୟା ପାଳନ କରିବ ନାହିଁ, ହରଣ ପ୍ରକ୍ରିୟା ପାଳନ କରିବ ନାହିଁ। ତାହେଲେ ପିଲାମାନେ, ତମର ଯେମିତି ମୁଁ ସ୍ୱାଭାବିକ ସଂଖ୍ୟା ସେଟ୍ରେ ପ୍ରମାଣ କଲି, ତମ କାମ ତମେ ଟେଷ୍ଟ କରିବ କେଉଁଥିରେ ନା 2 ନମ୍ବରରେ ଯିବ ତମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ତେଣୁ ସମ୍ପ୍ରସାରିତ ସଂଖ୍ୟା ସେଟ୍ରେ ସେମିତି ତମର ଆସିବ ଯୋଗ। ଯେମିତି ମୁଁ ଟେଷ୍ଟ କରିଥିଲି ସମବୃତ୍ତି ନିୟମ, ତମେ ସେମିତି ଟେଷ୍ଟ କରିବ। ତାପରେ ଆସିବ ବିୟୋଗ, ବିୟୋଗ। ତାପରେ ଆସିବ କ'ଣ ନା ଗୁଣନ, ତାପରେ ଆସିବ କ'ଣ ନା ହରଣ। ତମେ ଏଇଟା ଟେଷ୍ଟ କରିବ, ତମ ପାଇଁ କାମ ଦିଆହେଲା। ତାପରେ ସମ୍ପ୍ରସାରିତ ସଂଖ୍ୟା ପରେ ପୁଣି କ'ଣ ଆସିବ ନା 3ରେ ଆସିବ ତମର ନା ପୂର୍ଣ୍ଣ ସଂଖ୍ୟା। କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ସେଟା ସେମିତି ଚାଲିବ ଯୋଗ, ଅର୍ଥାৎ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବ, ଯୋଗ କରିବ, ଯୋଗ ଚାଲିଲା। ତାପରେ ଚାଲିବ ବିୟୋଗ ପୁଣି, ତାପରେ ଚାଲିବ ଗୁଣନ, ତାପରେ ଚାଲିବ କ'ଣ ନା ହରଣ, ତାପରେ ଚାଲିବ ହରଣ। ତାପରେ ଲାଷ୍ଟ ତମର ଆସିବ ପିଲାମାନେ କ'ଣ ନା ପରିମେୟ ସଂଖ୍ୟା। 4ରେ ଯେମିତି ଟେଷ୍ଟ କରିଥିଲି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାରେ ପିଲାମାନେ ସେମିତି ଚାରିଟା ଆସିବ ତମର ଯୋଗ। ପରିମେୟ ସଂଖ୍ୟାରେ କ'ଣ ଆସିବ? ଯୋଗ। ଦୁଇଟା ନବ, ମନେକର 1/2ରେ 2/3 ମିଶିଲା is equal to 2/3ରେ 1/2 ମିଶିଲା, ଠିକ୍ ହେବ। 1/2ରେ 3 ବାଇ 2/3 ମିଶିଲେ ଯାହା ହେବ, 2/3ରେ 1/2 ମିଶିଲେ ସେୟା ହେବ। ଯୋଗ ଗଲା, ତାପରେ ବିୟୋଗ ଯିବ, ସେମିତି ଟେଷ୍ଟ କରିବ। ତାପରେ ଆସିବ ଗୁଣନ, ତାପରେ ଆସିବ କ'ଣ ନା ହରଣ, ତାପରେ ଆସିବ ହରଣ। ଅର୍ଥ ପିଲାମାନେ, ତମର ଏତକ କାମ ରହିଲା। ତମେ ଯେମିତି ଆମେ ସମବୃତ୍ତି ନିୟମ ଟେଷ୍ଟ କରିଥିଲେ, ସେମିତି ମୁଁ ସ୍ୱାଭାବିକ ସଂଖ୍ୟା ସେଟ୍ର କ୍ରମ ବିନିମୟ ନିୟମ ଟେଷ୍ଟ କରିଦେଇଛି। ଆଉ ଯେତକ ଅଛି ତମେ ଟେଷ୍ଟ କରିବ, ତୁମ ପାଇଁ କାମ ରହିଲା। ତମ କାମ ତମେ କ'ଣ କରିବ ନା ଦେଖେଇ ଦେଉଛି ତମକୁ। ଦେଖ ପିଲାମାନେ, ଏଇଠି ତମର ଅଛି, ଏଇଠି ଅଛି କ୍ରମ ବିନିମୟ ନିୟମ, ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। ଅର୍ଥ ପରିମେୟ ସଂଖ୍ୟା ସେଟରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ମାନେ କି ନ ମାନେ, ପାଳନ କରେ କି ପାଳନ କରେନି। ଠିକ୍ ଥିଲେ ଠିକ୍ ମାରିବ, ଭୁଲ ଥିଲେ ଭୁଲ ମାରିବ। ବିୟୋଗ କ୍ରିୟା ପାଳନ କଲେ ଠିକ୍ ମାରିବ, ପାଳନ ନ କଲେ ଭୁଲ ମାରିବ। ଗୁଣନ କ୍ରିୟା, ଭାଗ କ୍ରିୟା ଏମିତି ଟେଷ୍ଟ କରିବ। ମୁଁ ଗଣନ ସଂଖ୍ୟାଟେ ମୁଁ ଟେଷ୍ଟ କରିଦେଇଥିଲି, ଆଉ ତିନିଟା ଅଛି। ତମ କାମ ତମେ ନିଜେ ଟେଷ୍ଟ କରିବ। ଯଦି ଠିକ୍ ହେଲା ତାହେଲେ ଠିକ୍ ମାରିବ, ଯଦି ପାଳନ କଲା ଠିକ୍ ମାରିବ, ଯଦି ଠିକ୍ ନହେଲା ତାହେଲେ କ'ଣ କରିବ ନା ଭୁଲ ମାରିବ। ତାହେଲେ ପିଲାମାନେ, ତମର ଦୁଇଟି ଗଲା ନିୟମ। ତାପରେ ଅଛି ପିଲାମାନେ କ'ଣ ତମର ନା ଆଉ ଅଛି, ଆଉ ଗୋଟେ ନିୟମ ଅଛି, ସହଯୋଗୀ ନିୟମ, ବଣ୍ଟନ ନିୟମ ଅଛି। ତାପରେ ଆମେ ସହଯୋଗୀ ନିୟମ, ବଣ୍ଟନ ନିୟମ ପରେ କାଲି ପଢ଼ିବା ଆମେ ସହଯୋଗୀ ନିୟମ, ବଣ୍ଟନ ନିୟମ। ତାପରେ ଆମେ 2A ଅନୁଶୀଳନୀକୁ ଯିବା। ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ପଢ଼ା ହେବ।
ତମର ବ୍ୟୁତ୍କ୍ରମ ପଢ଼ା ହେବ, ଅଛି ବହୁତ ପାଠ। 2A ଅନୁଶୀଳନୀକୁ ଆମେ ଆସନ୍ତାକାଲି ଯିବା, ଅର୍ଥାৎ ଆସନ୍ତାକାଲି ତମର ସହଯୋଗୀ ନିୟମ ପଢ଼ା ହେବ, ବଣ୍ଟନ ନିୟମ ପଢ଼ା ହେବ। ତାପରେ 2A ଆଉ 2A କାଲି ଆମେ ସାରିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ, କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଓଭର ହେଇଯାଇଛି। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ ତମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।